ମୁଖ୍ୟମନ୍ତ୍ରୀ ହେବେ ଦିଲ୍ଲୀପ ରାୟ। ବିଜେପି ଜିତିଲେ ମିଳିବ ବଡ଼ ଦାୟିତ୍ୱ। ଖାଲି ବାକି ରହିଛି ଘୋଷଣା। ଆଉ ମାତ୍ର ମାସେ ରହିଲା। ଇଭିଏମ୍ରେ କଏଦ ହେବ ନେତାଙ୍କ ଭାଗ୍ୟ। 5 ବର୍ଷର ପରିଶ୍ରମ ହେବ ବାର୍ଷିକ ପରୀକ୍ଷା। କାରଣ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ସେହିପରି ରାଜ୍ୟ ବିଧାନସଭା ପାଇଁ ମଧ୍ୟ ହେବ ଭୋଟ ଗ୍ରହଣ। କୋଟି କୋଟି ଓଡ଼ିଆ ନିଜ ମତାଧିକାର ସାବ୍ୟସ୍ତ କରିବେ। ତେବେ ନିର୍ବାଚନୀ ବର୍ଷ ହୋଇଥିବାରୁ ସବୁ ଦଳ ଆରମ୍ଭ କରିଦେଲେଣି ଖାସ୍ ରଣନୀତି। ପରସ୍ପରକୁ ଚେକ୍ ଦେବାକୁ ସଜାଇଲେଣି ଅସ୍ତ୍ର। ବୟାନବାଜି ବି ଆରମ୍ଭ ହୋଇଗଲାଣି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଏହା ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ପୁଣି ବିଜେପିରେ ସକ୍ରିୟ ହୋଇ ଉଠିଛନ୍ତି ଦିଲ୍ଲୀପ ରାୟ। ତାଙ୍କୁ ଦଳ ବଡ଼ ଦାୟିତ୍ୱ ଦେବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ମୁଖ୍ୟ ବିରୋଧୀ ଦଳ ହେଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛି ବିଜେପି। ବିଭିନ୍ନ ପ୍ରସଙ୍ଗରେ କରୁଛି ପ୍ରେସମିଟ୍, ଯାହା ବିଜୁ ଜନତା ଦଳକୁ ଅକଳରେ ପକାଉଛି। ତେବେ ନିର୍ବାଚନ ଆଗକୁ ଥିବାରୁ ଏହି ପ୍ରକ୍ରିୟା ଜୋରଦାର ହେଲାଣି। ସବୁଠାରୁ ଖାସ୍ କଥା ହେଲା ବିଜେପିର ରଣନୀତି। ଅନେକ ସମୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ପ୍ରଶ୍ନ ଉଠେ, ଯାହାର ଉତ୍ତର ଖୁବ୍ ଶୀଘ୍ର ଦେଇପାରେ ଦଳ। ଏହାରି ଭିତରେ ସାମ୍ନାକୁ ଆସିଛି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କ ନାଁ। 5 ବର୍ଷ ପରେ ବିଜେପିରେ ହୋଇଛନ୍ତି ଆକ୍ଟିଭ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ରେସ୍ ଲାଗୁଥିଲା। ଏ ରେସ୍ରେ ଆଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେମାନଙ୍କ ସମର୍ଥକ ମଧ୍ୟ ମୁହାଁମୁହିଁ ହୋଇଥିଲେ। ସୋସିଆଲ ମିଡିଆରେ ଏହି ଦୁଇ ନେତାଙ୍କୁ ନେଇ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ଏବେ କିନ୍ତୁ ବଦଳିଛି ବିଜେପିର ମିଜାଜ। ପୁରୁଖା ନୁହେଁ, ନୂଆ ନେତାଙ୍କୁ ଆଗକୁ ଛାଡ଼ିବାକୁ ଚେଷ୍ଟା କରୁଛି ପାର୍ଟି। ବିଜେପିର କେନ୍ଦ୍ର ନେତୃତ୍ୱ ମଧ୍ୟ ଏମିତି କିଛି ଚାହୁଁଛି, ଯାହା ଅନେକ ସମୟରେ ଦେଖିବାକୁ ମିଳିଥାଏ। ନିକଟରେ ସରିଥିଲା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭାରେ ସେଇଆ ଦେଖିବାକୁ ମିଳିଥିଲା। ବିଜେପି ପୁରା ନୂଆ ଚେହେରାଙ୍କୁ କରିଥିଲା ମୁଖ୍ୟମନ୍ତ୍ରୀ। ଏହାକୁ ଦେଖିଲେ ଏବେ ଦିଲ୍ଲୀପଙ୍କ ପଲ୍ଲା ଭାରି ଥିବା କୁହାଯାଉଛି। କାରଣ ଦୀର୍ଘ ଦିନ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳ ବଡ଼ ଦାୟିତ୍ୱ ଦେବା ନେଇ ବିଚାର କରୁଥିବା କିଛି ସମର୍ଥକ କହୁଛନ୍ତି। ତେବେ ଦୀର୍ଘ ବର୍ଷ ଧରି ନବୀନଙ୍କ ବିରୋଧରେ ଲଢ଼େଇ କରି ଆସୁଛନ୍ତି ଦିଲ୍ଲୀପ। ନବୀନଙ୍କ କଟ୍ଟର ବିରୋଧୀ ଭାବେ ସେ ଜଣାଶୁଣା। ଏହାରି ଭିତରେ 2009ରେ ସେ ଧରିଥିଲେ ପଦ୍ମ। ରାଉରକେଲା ସହ ଅନେକ ସ୍ଥାନରେ ମଜବୁତ ହୋଇଥିଲା ବିଜେପି। ତାଙ୍କୁ ହରାଇବାକୁ ସବୁ କଳ ବଳ ଲଗାଇଥିଲେ ନବୀନ। କିନ୍ତୁ 2014ରେ ରାଉରକେଲାର ବିଧାୟକ ହୋଇଥିଲେ ଦିଲ୍ଲୀପ। ବିଜେଡିର ପାୱାରଫୁଲ ନେତା ଶାରଦ ନାୟକଙ୍କୁ ସେ ପରାସ୍ତ କରିଥିଲେ। ପରେ ବିଜେପି ସହ ତାଙ୍କ ସମ୍ପର୍କ ହୋଇଥିଲା ଖରାପ, ଆଉ ସେ ଦଳ ଛାଡ଼ିଥିଲେ। ଏବେ ସେ ବିଜେପିକୁ ରିଟର୍ଣ୍ଣ କରିବା ପରେ ଖୁସି ହୋଇଯାଇଛନ୍ତି ତାଙ୍କ ସମର୍ଥକ। ସେ ବିଜେପିର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ବୋଲି କହୁଛନ୍ତି ସେମାନେ। କାରଣ ଦିଲ୍ଲୀପ ବିଧାୟକ ଭାବେ ଲଢ଼ିବେ, ଯାହା ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ସାହାଯ୍ୟ କରିବ। ଯଦି ଦିଲ୍ଲୀପଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା କରେ, ତାହେଲେ ଦଳର ଭଲ ହେବ ନା କ୍ଷତି ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.